ଟାଙ୍ଗୀ ଥାନା ଉଜ୍ଜଳା ଗୋପୀନାଥପୁର ଗ୍ରାମର ସୁବାସ ପ୍ରଧାନଙ୍କ 4 ବର୍ଷର ଶିଶୁପୁତ୍ର ନିଖୋଜ ହେବାର 4 ଦିନ ପରେ ଗତକାଲି ମିଳିଥିଲା ନିଖୋଜ ଶିଶୁପୁତ୍ର ପତା। ଗାଁ ନିକଟସ୍ଥ ଅନ୍ୟ ଏକ ପଥର ଖଣିରୁ ମିଳିଥିଲା ଶିଶୁର ଶବ। ହାତ ଗୋଡ଼ ବନ୍ଧା ଅବସ୍ଥାରେ ମିଳିଥିଲା ଶବ। ପୋଲିସ ପ୍ରଶାସନ ପକ୍ଷରୁ ଗତ 4 ଦିନ ହେଲା ଅପରେସନ ଚଳାଇଥିଲେ ମଧ୍ୟ ଠାବ କରିପାରିନଥିଲେ ନିଖୋଜ ଶିଶୁଙ୍କୁ। ଗତ 17 ତାରିଖ ଦିନ ଥିଲା ବିଛା ସଂକ୍ରାନ୍ତି। ସେଥିପାଇଁ ଗାଁ ଥିଲା ଉତ୍ସବ ମୁଖର। ଗାଁର ପିଲାଏ ଗାଁ ଦାଣ୍ଡରେ ଖେଳକୁଦରେ ଥିଲେ ମସଗୁଲ। ଗାଁ ପିଲାଙ୍କ ସହ 4 ବର୍ଷର ଶିଶୁ ସୌମ୍ୟରଞ୍ଜନ ଓରଫ ରାହୁଲ ମାତିଥିଲା ଖେଳକୁଦରେ। ଖେଳକୁଦରୁ ଶିଶୁ ରାହୁଲକୁ ଖଣିରେ ଗାଧୋଇବାକୁ ନେଇଯାଇଥିଲେ ସମ୍ପର୍କୀୟ ଜେଜେ। ପରେ ଘରକୁ ଫେରି ନଥିଲା ରାହୁଲ। ଏନେଇ ପରିବାର ଲୋକେ ଭୂଷଣ୍ଡପୁର ଫାଣ୍ଡିରେ ଅଭିଯୋଗ କରିଥିଲେ। ଅଭିଯୋଗ ହେବା ପରେ ପୋଲିସ ପକ୍ଷରୁ ଆରମ୍ଭ ହୋଇଥିଲା ଅପରେସନ। ଅଗ୍ନିଶମ ବାହିନୀ ଓ ଓଡ୍ରାଫ୍ ଦଳ ଘଟଣାସ୍ଥଳକୁ ଯାଇ ବହୁ ଖୋଜାଖୋଜି କରିଥିଲେ। ନାବାଳକ ରାହୁଲ ଗାଧୋଇବାକୁ ଯାଇଥିବା ବେଳେ ଖଣିରେ ତନ୍ନ ତନ୍ନ କରି ଖୋଜିଥିଲେ ଓଡ୍ରାଫ୍ ଓ ଅଗ୍ନିଶମ ବାହିନୀ। ନିକଟସ୍ଥ ଜଙ୍ଗଲ, କୂଅ, ପୋଖରୀରେ ମଧ୍ୟ ତଲାସ କରିଥିଲେ ମଧ୍ୟ ସଫଳ ହୋଇପାରି ନଥିଲେ। ଗତକାଲି ଗାଁ ନିକଟରେ ଥିବା ଅନ୍ୟ ଏକ ପଥର ଖଣିରେ ଉଦ୍ଧାର ହୋଇଥିଲେ ଶିଶୁର ମୃତଦେହ। ପୋଲିସ ଶିଶୁର ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ଏହି ଘଟଣାର ଦୁଇ ଜଣଙ୍କୁ ଗିରଫ କରି ତଦନ୍ତ କରୁଛି ପୋଲିସ। ଗିରଫ ଅଭିଯୁକ୍ତ ଦ୍ୱୟ ହେଲେ ପ୍ରକାଶ ପ୍ରଧାନ ଓ ପ୍ରକାଶ ପରିଡ଼ା। ଏନେଇ ଆଜି ସୂଚନା ଦେଇଛନ୍ତି ଖୋର୍ଦ୍ଧା ଅତିରିକ୍ତ ଏସ୍ପି କେ ସି ମୁଣ୍ଡ।
ଗତ 17 ତାରିଖରେ ଆମେ ଖବର ପାଇଲୁ ଯେ ଗୋଟେ 4 ବର୍ଷର ପୁଅ ଗୋଟେ ପୋଖରୀ ତୁଠରୁ ମିସିଂ ହେଇଯାଇଛନ୍ତି। ଆମେ ସାଙ୍ଗେ ସାଙ୍ଗେ ଗୋଟେ ମିସିଂ କେସ୍ କରିଥିଲୁ। କେସ୍ର ତଦନ୍ତ ସମୟରେ scientific team, dog squad, fire services, ODRAF team ସବୁ ୟୁଟିଲାଇଜ୍ କରିଥିଲୁ। ଆଉ ଆମେ ଦୁଇ ଜଣଙ୍କୁ, ଯେଉଁମାନଙ୍କ ସାଙ୍ଗରେ ଲାଷ୍ଟ ସେ ପିଲା ଥିଲେ, ସେମାନଙ୍କୁ ଦୁଇ ଜଣଙ୍କୁ ଗିରଫ କରିଥିଲୁ। ଗିରଫ କଲା ପରେ ସେମାନେ କନଫେସ୍ କଲେ ଆଉ ତାକୁ ଗୋଟେ ଜାଗାରେ ମାରିକିରି ଫିଙ୍ଗି ଦେଇଥିବା କଥା କହିବା ଆମକୁ ଜାଗା ଦେଖାଇଲେ। ଆମେ ସେଇ ପୋଖରୀ ଯାଇକିରି ପୋଖରୀରୁ ଡେଡ଼୍ ବଡ଼ି ରିକଭର କଲୁ। ବର୍ତ୍ତମାନ ଦୁଇ ଜଣଙ୍କୁ ଗିରଫ କରିଛୁ। ଗିରଫ କରି କୋର୍ଟ ଚାଲାଣ କରିଛୁ। ଅଭିଯୁକ୍ତ ଦୁଇ ଜଣ ହେଲେ ତାଙ୍କର ଜଣେ ସମ୍ପର୍କୀୟ ଦାଦା ହେବେ, ତାଙ୍କ ନାଁ ମୁକ୍ତା ପ୍ରଧାନ ବୋଲି, ମୁକ୍ତା ଆଲିଆସ୍ ପ୍ରକାଶ ପ୍ରଧାନ, ଆଉ ଜଣେ ପ୍ରକାଶ ପରିଡ଼ା। ଉଦ୍ଦେଶ୍ୟ, କେସ୍ ଯେହେତୁ ତଦନ୍ତ ଚାଲିଛି ବର୍ତ୍ତମାନ ଏବେ, ଆଉ କେସ୍ ସମ୍ବନ୍ଧରେ ଆଉ ଡିଟେଲ୍ କହିବାଟା ଉଚିତ ହେବ ନାହିଁ। କେସ୍ର ତଦନ୍ତ ପରେ ଡିଟେଲ୍ ଆମେ କଲା ପରେ ଆପଣଙ୍କୁ ଜଣାଇବୁ।
ଏ ସମସ୍ତ ଆନୁଷଙ୍ଗିକ କିଛି ସାର୍ ଜବତ ହେଇଛି କି କିଛି?
ହଁ, ଏବେ ଯେଉଁମାନେ ଡେଡ଼୍ ବଡ଼ି ଯେଉଁଠୁ ବାହାରିଲା, ଡେଡ଼୍ ବଡ଼ି ସ୍ଥାନରେ ମୁକ୍ତାର ଲୁଙ୍ଗି ଭିତରେ ତାକୁ ବାନ୍ଧିକିରି ପକେଇଥିଲେ। ଡେଡ଼୍ ବଡ଼ି ସାଙ୍ଗରେ ଆମେ ମୁକ୍ତାର ଲୁଙ୍ଗିଟା ରିକଭରି କରିଛୁ। ଆଉ ଏକ୍ୟୁଜ୍ ମାନେ ଆମକୁ ଲିଡ଼୍ କରିକି ନେଇଯାଇକରି ଯେଉଁ ଜାଗାରେ ପକେଇଥିଲେ ସେ ଜାଗାଟାକୁ ବି ଦେଖେଇଛନ୍ତି। ତ ଏକ୍ୟୁଜ୍ ମାନଙ୍କ ଲିଡ଼୍ ପରେ ହିଁ ଆମେ ଯେହେତୁ ଡିସିଜ୍ର ଡେଡ଼୍ ବଡ଼ିକୁ ରିକଭରି କରିଛୁ ଆଉ ଏକ୍ୟୁଜ୍ର ୱେରିଂ ଆପାରେଲ୍ ସେ ଡେଡ଼୍ ବଡ଼ି ସାଙ୍ଗରେ ଆମେ ରିକଭରି କରିଛୁ।
ସେ ଦୁଇ ଜଣ ଆସାମୀ ଅଛନ୍ତି ନା ତାଙ୍କ ସାଙ୍ଗରେ ଆଉ ଅନ୍ୟ କେହି ସମ୍ପୃକ୍ତ ଅଛନ୍ତି?
ଦୁଇ ଜଣ, ବର୍ତ୍ତମାନ ଦୁଇ ଜଣ ଅଛନ୍ତି। ଇନଭେଷ୍ଟିଗେସନ୍ ଯେହେତୁ ଚାଲିଛି, ଡିଟେଲ୍ ଆମେ ପରେ କହିବୁ।
ସାର୍, ପୋଲିସ ପାଇଁ କେତେ ଚ୍ୟାଲେଞ୍ଜ ଥିଲା?
ନା, ବହୁତ ଚ୍ୟାଲେଞ୍ଜ ଥିଲା। ଯେହେତୁ 4 ବର୍ଷର ପୁଅ ଆଉ ଗୋଟେ ରିମୋଟ୍ ଭିଲେଜରେ ଘଟଣା ଘଟିଥିଲା, I witness କେହି ନାହାନ୍ତି, ତ ବହୁତ ଚ୍ୟାଲେଞ୍ଜ ଥିଲା ତା ଉପରେ।
ଟାଙ୍ଗୀରୁ ଅନନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ଡିକେ ନ୍ୟୁଜ୍ 10।